Hello friends, welcome to Odisha Communication. ବର୍ତ୍ତମାନ ସମୟରେ ଓଡ଼ିଶା ବୋର୍ଡ଼ ଆସନ୍ତା ମେଟ୍ରିକ୍ ଏକ୍ଜାମିନେସନ୍ ପାଇଁ ଏକ୍ଜାମ୍ ପ୍ୟାଟର୍ନ ଏବଂ ମାର୍କ ଡିଷ୍ଟ୍ରିବ୍ୟୁସନ୍ ଏବଂ କେଉଁ ସବଜେକ୍ଟରୁ କେମିତି ପ୍ରଶ୍ନ ଆସିବ ତା ବିଧିବଦ୍ଧ ଭାବରେ ଘୋଷଣା କରିଛି। ପୂର୍ବରୁ ମଧ୍ୟ ମୁଁ ଗୋଟେ ଭିଡ଼ିଓ ନେଇ ଆସିଥିଲି, ଯେଉଁଥିରେ କି ଆପଣଙ୍କୁ ଆଲୋଚନା କରିଥିଲେ ଏକ୍ଜାମ୍ ପ୍ୟାଟର୍ନ ଉପରେ, କେଉଁଥିରେ କେତୋଟି କ୍ୱେଶ୍ଚନ୍ ଆସିବ ତା ବି ଆପଣମାନେ ଦେଖିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଓଡ଼ିଶା ବୋର୍ଡ଼ ତାକୁ ବିଧିବଦ୍ଧ ଭାବରେ ଘୋଷଣା କରିଛି, ଯେପରି ଆପଣଙ୍କର ଏକ୍ଜାମିନେସନ୍ ପ୍ୟାଟର୍ନ କିପରି ରହିବ, ଏହା ସହିତ ମାର୍କ ଡିଷ୍ଟ୍ରିବ୍ୟୁସନ୍ କିପରି କରାଯିବ। ଏବଂ ଏ ପ୍ୟାଟର୍ନ ଆପଣଙ୍କର ଉଭୟ ଯେଉଁ ଆନୁଆଲ୍ ହାଇସ୍କୁଲ ଏକ୍ଜାମିନେସନ୍, ଏହା ସହିତ ଆପଣଙ୍କର ଷ୍ଟେଟ୍ ଓପନ୍ ସ୍କୁଲିଂ ଏବଂ ମାଧ୍ୟମିକ ସମସ୍ତ ଏକ୍ଜାମିନେସନ୍ ପାଇଁ ସେମ୍ ପ୍ୟାଟର୍ନ ରହିବ, ଯେଉଁଟାକି ଆପଣଙ୍କର www.bseodisha.ac.in ୱେବସାଇଟ୍ରେ ମଧ୍ୟ ଏ PDF ଅଛି, ଆପଣ ଚାହିଁଲେ ଡାଉନଲୋଡ଼୍ କରିପାରିବେ। କିନ୍ତୁ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଆଲୋଚନା କରିବି, କେଉଁ ବିଷୟରୁ କେତୋଟି କ୍ୱେଶ୍ଚନ୍ ଆସିବ ଏବଂ କ'ଣ କ'ଣ କ୍ୱେଶ୍ଚନ୍ ରହିବ ଏବଂ ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ଜାଣିପାରିବେ। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ନିଶ୍ଚିନ୍ତ ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ, ଭିଡ଼ିଓଟିକୁ ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନିଅନ୍ତୁ। ଦେଖ, ଯଦି ଆମେ ଦେଖିବା ବର୍ତ୍ତମାନ ସମୟରେ 2021 ବର୍ଷର ଏକ୍ଜାମିନେସନ୍ ପାଇଁ ଓଡ଼ିଶା ବୋର୍ଡ଼ ତା'ର ଯେପରି ଆପଣଙ୍କର ମାର୍କ ଡିଷ୍ଟ୍ରିବ୍ୟୁସନ୍, ଏହା ସହିତ ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନ ଘୋଷଣା କରିଛି। ଯଦି ଆମେ ଦେଖିବା, ସମସ୍ତ ବିଷୟରେ ପାଖାପାଖି ଆପଣଙ୍କର ଚାରୋଟି ସେଟ୍ ରହିବ। ଯେଉଁଟାକି ମାତୃଭାଷା ଓଡ଼ିଆ ବା FLO ରହିବ, ସେଠିରେ ଆପଣଙ୍କର ଚାରୋଟି ସେଟ୍ ରହିବ। 50 ଆପଣଙ୍କର ରହିବ ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍, ଯେଉଁଟାକି ଆପଣଙ୍କର OMR ସେଇଟା ଆସିବ, ପୁରୁଣା ପ୍ୟାଟର୍ନରେ ଏକ୍ଜାମିନେସନ୍ ହେବ ଏବଂ ଲଙ୍ଗ କ୍ୱେଶ୍ଚନ୍ ଆପଣଙ୍କର 30 ମାର୍କ ରହିବ, ଯେଉଁଟାକି ଟୋଟାଲ୍ ଆପଣଙ୍କର 8 ମାର୍କ ରହିବ। ଯେଉଁ ବାକି ଥିବା 20 ମାର୍କ କ'ଣ କରାଯିବ ନା, ଆପଣ ରଖିଥିବା ମାର୍କ ଅନୁସାରେ, ଏଇ 80 ମାର୍କରୁ ଯେତେ ରଖିଥିବେ ସେଇ ଅନୁସାରେ ଆପଣଙ୍କୁ ନେକ୍ସଟ 20 ମାର୍କ ଦିଆଯିବ। ଠିକ୍ ସେହିପରି ଯଦି ଆମେ ଦେଖିବା, ଯେଉଁଟାକି ଫାର୍ଷ୍ଟ ଲାଙ୍ଗୁଏଜ୍ ମାନେ ବେଙ୍ଗଲୀ, ହିନ୍ଦୀ ଏବଂ ଉର୍ଦ୍ଦୁ ଏବଂ ତେଲୁଗୁ ଯେଉଁମାନେ ରଖିଛନ୍ତି, ସେମାନଙ୍କର କେବଳ ଗୋଟେ ଗୋଟେ ସେଟ୍ ହେବ। କିନ୍ତୁ ଯେଉଁମାନେ ଆପଣଙ୍କର ରଖିଛନ୍ତି କ'ଣ ନା ଓଡ଼ିଆ, ସେମାନଙ୍କର ଚାରୋଟି ସେଟ୍ କରାଯିବ। ଓଡ଼ିଆ ବ୍ୟତୀତ ଯେଉଁମାନେ ଫାର୍ଷ୍ଟ ଲାଙ୍ଗୁଏଜ୍ ବା ମାତୃଭାଷା ବଙ୍ଗାଳୀ, ହିନ୍ଦୀ, ଉର୍ଦ୍ଦୁ, ତେଲୁଗୁ କିମ୍ବା ଇଂଲିଶ ବା ଆପଣଙ୍କର ରଖିଥିବେ, ସେମାନଙ୍କର ଗୋଟେ ଗୋଟେ ସେଟ୍ କରାଯିବ। ଦେନ୍ ଆମେ ଦେଖିବା ଯେଉଁଟାକି ଆପଣଙ୍କର ରହିଲା ଇଂଲିଶ। ଦେଖନ୍ତୁ, ଇଂଲିଶରେ ଆପଣ କ'ଣ କରାଯିବ? ଦେଖନ୍ତୁ, ଇଂଲିଶରେ ଆପଣଙ୍କର ସେମ୍ ପ୍ୟାଟର୍ନ ରହିବ, ଚାରୋଟି ସେଟ୍ କରାଯିବ। ଠିକ୍ ସେହିପରି ଯେଉଁମାନେ ହିନ୍ଦୀ ରଖିଛନ୍ତି, ସେକେଣ୍ଡ ଲାଙ୍ଗୁଏଜ୍ ହିନ୍ଦୀ ରଖିଛନ୍ତି ଏବଂ ପର୍ସିଆନ୍ ରଖିଛନ୍ତି କିମ୍ବା ଆପଣଙ୍କର ହିନ୍ଦୀ ଏବଂ ପର୍ସିଆନ୍ ରଖିଛନ୍ତି, ସେମାନଙ୍କର ମଧ୍ୟ ସିଙ୍ଗଲ ସେଟ୍ କରାଯିବ, ଚାରୋଟି ସେଟ୍ କରାଯିବ ନାହିଁ। ଦେନ୍ ଆପଣଙ୍କର ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ ଯେଉଁମାନେ ରଖିଛନ୍ତି, ଥାର୍ଡ଼ ଲାଙ୍ଗୁଏଜ୍ ସାଂସ୍କ୍ରିଟ ଯେଉଁମାନେ ରଖିଛନ୍ତି କିମ୍ବା ସେମାନଙ୍କର ଆପଣଙ୍କର ଚାରି ଚାରୋଟି ସେଟ୍ କରାଯିବ। ହିନ୍ଦୀ ଏବଂ ସଂସ୍କୃତମାନଙ୍କର ଚାରୋଟି ଲେଖାଏଁ ସେଟ୍ କରାଯିବ। ବଟ୍ ଯେଉଁମାନେ ରଖିଛନ୍ତି ଯେଉଁଟାକି ଆପଣଙ୍କ ଥାର୍ଡ଼ ଲାଙ୍ଗୁଏଜ୍ ପର୍ସିଆନ୍ ରଖିଛନ୍ତି ବା ଆପଣଙ୍କର ଓଡ଼ିଆ ରଖିଛନ୍ତି, ପର୍ସିଆନ୍ କିମ୍ବା ଓଡ଼ିଆ ରଖିଛନ୍ତି କିମ୍ବା ସେମାନେ ଯେଉଁଟାକି ଆପଣଙ୍କର ତାମିଲ ରଖିଛନ୍ତି, ତେବେ ସେମାନଙ୍କର ମଧ୍ୟ ସିଙ୍ଗଲ କରାଯିବ। ଦେନ୍ ଆପଣଙ୍କର ରହୁଛି ମ୍ୟାଥମେଟିକ୍ସ। ଦେଖନ୍ତୁ, ମ୍ୟାଥମେଟିକ୍ସରେ ମଧ୍ୟ ଆପଣଙ୍କର ଚାରୋଟି ସେଟ୍ ରହିବ। ସେମ୍ ପ୍ରୋସେସ୍ ଆପଣଙ୍କର ଠିକ୍ ସେହିପରି ଆପଣଙ୍କର ଯେପରି ରହିଛି, ଯେଉଁଟାକି ସୋସିଆଲ ସାଇନ୍ସ ଏବଂ ଜୋଗ୍ରାଫି ଏବଂ ସୋସିଆଲ ସାଇନ୍ସରେ ଯେଉଁ GSC, ଯେଉଁଟାକି ଆପଣଙ୍କ ସାଇନ୍ସ ରହିଛି, ସାଇନ୍ସରେ ମଧ୍ୟ ସେମ୍ ଚାରୋଟି ସେଟ୍ ରହିବ। ଠିକ୍ ସେହିପରି ଆପଣଙ୍କର ଯେଉଁ ସୋସିଆଲ ସାଇନ୍ସ ରହିଛି ବା ସାମାଜିକ ବିଜ୍ଞାନ ରହିଛି, ସେଠାରେ ମଧ୍ୟ ଚାରୋଟି ସେଟ୍ ରହିବ। ଏହା ସହିତ ଆପଣଙ୍କର ଏକ୍ସଟ୍ରା ଯେଉଁ ରହିଛି ଆପଣଙ୍କର ଯେଉଁଟାକି PT, ଯେଉଁଟାକି ଆପଣଙ୍କର HSC CS, ଯେଉଁଟାକି ଆପଣଙ୍କ ପାଇଁ ସମସ୍ତଙ୍କ ପାଇଁ ଏଟା ନୁହେଁ, କେତେକ ସିଲେକ୍ଟିଭ୍ ଷ୍ଟୁଡେଣ୍ଟସ୍ ମାନଙ୍କର ଏଗୁଡ଼ା ଥାଏ, ସେଗୁଡ଼ାକ ବିଶେଷ ଉପଯୋଗୀ ନୁହେଁ। ମେନ୍ କଥା ହେଲା ଆମର ଓଡ଼ିଆ, ଇଂଲିଶ, ହିନ୍ଦୀ, ସଂସ୍କୃତ ଏବଂ ଏହା ସହିତ ଗଣିତ, ବିଜ୍ଞାନ, ସାମାଜିକ ବିଜ୍ଞାନ, ଏଇ ଛଅଟି ବିଷୟ ଭେରି ଭେରି ଇମ୍ପୋର୍ଟାଣ୍ଟ। ସେଇ ବିଷୟରେ ଆମକୁ ଜାଣିବା ପାଇଁ ପଡ଼ିବ। ଠିକ୍ ସେହିପରି ମାଧ୍ୟମରେ ମଧ୍ୟ ସେମ୍ ପ୍ୟାଟର୍ନ କରାଯିବ। ମାଧ୍ୟମିକ ପରୀକ୍ଷା ଯେଉଁ ମଧ୍ୟମା ପରୀକ୍ଷା କରାଯାଏ, ସେମ୍ ପ୍ୟାଟର୍ନ ରହିବ, ସେଥିରେ ମଧ୍ୟ କୌଣସି ପରିବର୍ତ୍ତନ କରାଯିବନି। ଏବଂ ଯେଉଁ ଭୋକେସନାଲ୍ ସବଜେକ୍ଟ ମଧ୍ୟ ସେଥିରେ ମଧ୍ୟ ରହିବ ଆପଣଙ୍କର ମାନେ ଏକ୍ସଟ୍ରା କିଛି ରହିବ, ଯେଉଁଟାକି ଆପଣଙ୍କର ସବଜେକ୍ଟିଭ୍ 30 ରହିଲା ବେଳେ ସେଠି ଆପଣଙ୍କର ପ୍ରାକ୍ଟିକାଲ ରହିବ 50। ଏଗୁଡ଼ାକ ଆପଣଙ୍କ ପାଇଁ ଦରକାର ନୁହେଁ, ଯେଉଁଗୁଡ଼ାକ ଦରକାର ମୁଁ ସେଗୁଡ଼ିକ ହିଁ ଆଲୋଚନା କରିବି। ଦେନ୍ ଦେଖ, ଆମେ ସମ୍ପୂର୍ଣ୍ଣ ଭାବେ ପ୍ୟାଟର୍ନ ଦେଖିବା। ଦେଖନ୍ତୁ, ପ୍ରଥମ କଥା ହେଉଛି ଓଡ଼ିଆ, ଯେଉଁଟାକି ଆମର ମାତୃଭାଷା ଓଡ଼ିଆ, ଯେଉଁମାନେ ଓଡ଼ିଆ ରଖିଛନ୍ତି, ଏହା ସହିତ ଯେଉଁମାନେ ବେଙ୍ଗଲୀ ରଖିଛନ୍ତି, ମାନେ ହିନ୍ଦୀ ରଖିଛନ୍ତି, ବିଶେଷ କରି ଓଡ଼ିଆ ଲାଙ୍ଗୁଏଜ୍ ପ୍ରାୟତଃ ମେଟ୍ରିକ୍ ଷ୍ଟୁଡେଣ୍ଟ ସମସ୍ତଙ୍କର ଓଡ଼ିଆ ଥାଏ। ବିଶେଷ କରି ମୁଁ ଓଡ଼ିଆଟା ହିଁ ଆଲୋଚନା କରୁଛି। ଦେଖନ୍ତୁ, 50ଟି ଆପଣଙ୍କର ମଲ୍ଟିପୁଲ୍ MCQ ରହିବ, ମଲ୍ଟିପୁଲ୍ କ୍ୱେଶ୍ଚନ୍ ଟାଇପ୍, ଯେପରି ଗୋଟେ କ୍ୱେଶ୍ଚନ୍ ଥିବ ଏବଂ ଚାରୋଟି ଅପସନ୍ ଥିବ। ଏବଂ ମନେ ରଖନ୍ତୁ, ଯେଉଁ ସିଲାବସ୍ କମାଯାଇଛି।
କମିଥିବା ସିଲାବସ୍ ଅନୁସାରେ ବା ହ୍ରାସ କରାଯାଇଥିବା ସିଲାବସ୍ ଅନୁସାରେ କ୍ୱେଶ୍ଚନ୍ ଆସିବ। ଏଠି 50ଟି କ୍ୱେଶ୍ଚନ୍ ଆସିବ, ଯେଉଁଟାକି ଆପଣଙ୍କୁ OMR ସିଟ୍ରେ ଆନ୍ସର୍ ଦେବା ପାଇଁ ପଡ଼ିବ। ମନେ ରଖନ୍ତୁ, ଚଳିତ ବର୍ଷ 2 ଘଣ୍ଟା ଏକ୍ଜାମ୍ କରାଯିବ। ଏକ୍ଜାମ୍ 8ଟାରୁ ଆରମ୍ଭ ହେବ ଏବଂ 10ଟାରେ ସରିବ, ଯେହେତୁ ପିଲାମାନଙ୍କର ଏକ୍ଜାମ୍ ଖରାଦିନେ ହେଉଛି ଏବଂ ଆପଣଙ୍କର ଫୁଲ୍ ମାର୍କ ରହିବ 80 ମାର୍କ। ଦେନ୍ ଦେଖନ୍ତୁ, ଏହାପରେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ଦେଖନ୍ତୁ, ଆପଣଙ୍କର 1 ନମ୍ବର ପ୍ରଶ୍ନ ଯେଉଁଟା କ'ଣ ରହିବ ନା ଦୁଇଟି ପ୍ରଶ୍ନ ରହିବ। ପ୍ରତ୍ୟେକ ପ୍ରଶ୍ନର ଯେଉଁଟା ରହିବ କି 5 ନମ୍ବର। ଦେଖନ୍ତୁ, ଦୁଇଟି କ୍ୱେଶ୍ଚନ୍ ଆସିବ 5 ମାର୍କିଆ, ଯେଉଁଟାକି 10 ମାର୍କ ରହିବ, ଯେଉଁଟାକି ଆପଣଙ୍କର ଗଦ୍ୟ ପଦ୍ୟ ବିଭାଗରୁ ରହିବ। ବିକଳ୍ପ ପ୍ରଶ୍ନ ରହିବ, ଆପଣ ଚଏସ୍ ଅନୁସାରେ କରିପାରିବେ। ଦେନ୍ 2 ନମ୍ବରରେ ଆପଣଙ୍କର ରଚନା ଲେଖିବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କର 200 ଶବ୍ଦ ମଧ୍ୟରେ ସେଠି ତିନୋଟି ବିକଳ୍ପ ରହିବ, ଏଟା ମଧ୍ୟ 10 ମାର୍କ ରହିବ। ଦେନ୍ ଆପଣଙ୍କର ରହିଛି ଅନୁଚ୍ଛେଦ। ଦେଖନ୍ତୁ, ଅନୁଚ୍ଛେଦରେ ଆପଣ ଅନୁଚ୍ଛେଦ ବଦଳରେ ଅନୁଚ୍ଛେଦ ଆପଣଙ୍କର ଆସିବ, ଯେଉଁଟାକି 10 ମାର୍କ ବା ପାଞ୍ଚଟା କ୍ୱେଶ୍ଚନ୍ 2 ମାର୍କ ଲେଖା ରହିବ, 10 ମାର୍କ। ଦେନ୍ ଆପଣ ସେଠି କ'ଣ କରିବେ ନା ଅନୁଚ୍ଛେଦ କରିପାରିବେ କିମ୍ବା ତା ଅର ପତ୍ର ଲିଖନ ବା ଦରଖାସ୍ତ ଲେଖିପାରିବେ କିମ୍ବା ସରଳାର୍ଥ ଲେଖିପାରିବେ। ଦେଖନ୍ତୁ, ଏଠି ଅର୍ ସବୁ ଆପଣଙ୍କର ରହିଲା। ଏଠି କ'ଣ ନା ଅର୍ରେ ଆପଣ ସେଇ ଅନୁସାରେ ଆପଣ ଲେଖିପାରିବେ, ଯେଉଁଟା ଆପଣ ଚୁଜ୍ କରିବେ। ମନେକର ଆପଣ ଏଇଟା ଅନୁଚ୍ଛେଦ କରିଦେଲେ, ତେବେ 10 ମାର୍କ ଆପଣ କିଛି ଆବଶ୍ୟକ ନାହିଁ। ଯଦି ଅନୁଚ୍ଛେଦ ନ କରିବେ, ତେବେ ପତ୍ର ଲିଖନ କରିବେ 5 ମାର୍କ ଏବଂ ସରଳାର୍ଥ ଲେଖିବେ 5 ମାର୍କ। ଏଇଠି ଆପଣଙ୍କୁ ଅପସନ୍ ମିଳିଲା, ଆପଣ ହୁଏତ ଏଇ ଦୁଇଟା କରିପାରନ୍ତି, ନହେଲେ ଆପଣ ଅନୁଚ୍ଛେଦ କରିପାରନ୍ତି। ଯେଉଁଟା ଆପଣଙ୍କ ପାଇଁ ବେଟର୍ ହେବ, ସେଇଟା କରିବେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା ନା କ୍ୱେଶ୍ଚନ୍ କ'ଣ କହୁଛି ଯେ ସେକେଣ୍ଡ ଲାଙ୍ଗୁଏଜ୍, ଯେଉଁଟାକି ଆପଣଙ୍କର ସେକେଣ୍ଡ ଲାଙ୍ଗୁଏଜ୍ ଇଂରାଜୀ ବା ଇଂଲିଶରେ ଆପଣଙ୍କର କେଉଁ ପ୍ୟାଟର୍ନ ରହିବ। ଦେଖନ୍ତୁ, ଇଂଲିଶରେ ମଧ୍ୟ ଆପଣଙ୍କର 50ଟି ମଲ୍ଟିପୁଲ୍ କ୍ୱେଶ୍ଚନ୍ ଆସିବ, ଯେଉଁଟାକି ଆପଣଙ୍କର ରିଡ୍ୟୁସ୍ ସିଲାବସ୍ ଅନୁସାରେ, ଯେଉଁ ସିଲାବସ୍ ଆପଣଙ୍କର କମେଇ ଦିଆଯାଇଛି। ଆପଣଙ୍କର ଏଇଟା ଆପଣ ନନ୍ ଡିଟେଲ୍ ବା ଯେଉଁଟା ରହିଛି ଡିଟେଲ୍ସ ଟେଷ୍ଟ ଏବଂ ନନ୍ ଡିଟେଲ୍ସ ଟେଷ୍ଟ, ଯେଉଁ ଗ୍ରାମାର ରହିଛି ଆପଣଙ୍କର ପ୍ରୋଜ୍, ପୋଏଟ୍ରି, ଗ୍ରାମାର ସବୁଠାରୁ ମିଶିକରି 50ଟା କ୍ୱେଶ୍ଚନ୍ ଆସିବ ଏବଂ ପ୍ରତ୍ୟେକ କ୍ୱେଶ୍ଚନ୍ର ଭ୍ୟାଲୁ 1 ନମ୍ବର ରହିବ। MCQ question ରହିବ, OMR ସିଟ୍ରେ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ସବଜେକ୍ଟିଭ୍। ଦେଖନ୍ତୁ, ସବଜେକ୍ଟିଭ୍ର ଆପଣଙ୍କର ଯେଉଁଟାକି ଆପଣଙ୍କର କ୍ୱେଶ୍ଚନ୍ ରହିବ, ଯେଉଁଟାକି ଅଲ୍ଟରନେଟିଭ୍ କ୍ୱେଶ୍ଚନ୍ ରହିବ। ଦେଖନ୍ତୁ, କ'ଣ ରହିବ ନା କ୍ୱେଶ୍ଚନ୍ ଆପଣଙ୍କର ପ୍ରୋଜ୍ ପୋଏଟ୍ରିରୁ ଆସିବ, ଦୁଇଟି କ୍ୱେଶ୍ଚନ୍ ଆସିବ। କ'ଣ କରିବା ପାଇଁ ପଡ଼ିବ ନା ଆପଣଙ୍କର ସେଠି ଅପସନ୍ ଦିଆଯାଇଥିବ, ଦୁଇଟି କ୍ୱେଶ୍ଚନ୍ କରିବା ପାଇଁ ପଡ଼ିବ। ପ୍ରତ୍ୟେକ କ୍ୱେଶ୍ଚନ୍ର ଭ୍ୟାଲୁ ହେଉଛି 5 ମାର୍କ, ଯେଉଁଟାକି ଆପଣଙ୍କର 10 ମାର୍କ କ୍ୱେଶ୍ଚନ୍ ରହିବ। ଦେନ୍ ଆପଣଙ୍କର ଏସେ ଗୋଟେ ରହିବ, ଯେଉଁଟାକି 200 ୱାର୍ଡ଼ସରେ ଆପଣଙ୍କର ଗୋଟେ ଏସେ ଲେଖିବା ପାଇଁ ପଡ଼ିବ, ଯେଉଁଟାରେ କି ଭ୍ୟାଲୁ ରହିବ ଆପଣଙ୍କର 10 ମାର୍କ। ହୁଏତ ଆପଣ ଏସେ ଲେଖିପାରିବେ। ଏସେ ଅର୍ରେ ମଧ୍ୟ ଆପଣଙ୍କର କ'ଣ ରହିଛି ନା ଯେଉଁ ରହିଛି ଲେଟର୍ ରାଇଟିଂ କିମ୍ବା ଆପ୍ଲିକେସନ୍, ମାନେ ଲେଟର୍ ରାଇଟିଂ କିମ୍ବା ଆପ୍ଲିକେସନ୍ ଲେଖିପାରିବେ। ଯଦି ଲେଟର୍ ରାଇଟିଂ କରିବେ 5 ମାର୍କ, ଆପ୍ଲିକେସନ୍ 5, 10 ମାର୍କ। ଏବଂ ଏହା ସହିତ ଆପଣଙ୍କୁ କ'ଣ ରଖାଯାଇଛି ନା ଯେଉଁ ଅନସିନ୍ ପେସେଜ୍ ରଖାଯାଇଛି 10 ମାର୍କ। ଦେଖନ୍ତୁ, ଏଇଠି ଯେଉଁ ଆପଣଙ୍କ 10 ମାର୍କ ରହିଛି, ଆଇଦର ଆପଣ ପେସେଜ୍ ଲେଖିପାରିବେ, ଯଦି ପେସେଜ୍ ନ ଲେଖିବେ ତେବେ ଆପଣଙ୍କର ଟ୍ରାନ୍ସଲେସନ୍ କରିପାରିବେ, ଯେଉଁଥିପାଇଁ କି 5 ମାର୍କ, କିମ୍ବା ଆପଣଙ୍କ ରିପୋର୍ଟ ରାଇଟିଂ କରିପାରିବେ ବା ଡାଇଲଗ୍ ଲେଖିପାରିବେ, ଯେଉଁଟାକି 5 ମାର୍କ। ଏଠି ଆପଣଙ୍କୁ ଚଏସ୍ ମିଳୁଛି, ଆପଣ ନିଜ ଚଏସ୍ ଅନୁସାରେ ଆପଣ ବାଛିପାରିବେ ଆପଣ କ'ଣଟା ଆପଣଙ୍କ ପାଇଁ ବେଟର୍ ହେବ। ଦେଖନ୍ତୁ, ହୁଏତ ଆପଣ ଏଇ ଯେଉଁ ଏତିକି 30, 10, 10 ଏଠି ଆସିଲା ଆପଣଙ୍କର, ଏଠି 5 5 10 ମାର୍କ ଆସିଲା, ଏଠି 10 30 ହେଇଗଲା। ଦେନ୍ ଦେଖନ୍ତୁ, ଏଇ ଯେଉଁ ଯଦି ପେସେଜ୍ ନ କରିବେ ତେବେ ଆପଣଙ୍କୁ ଏଇ ଦୁଇଟା କରିବା ପାଇଁ ପଡ଼ିବ। ପେସେଜ୍ ଅର୍ରେ ଆପଣଙ୍କର ଟ୍ରାନ୍ସଲେସନ୍ ରହିବ, ରିପୋର୍ଟ ରାଇଟିଂ କିମ୍ବା ଡାଇଲଗ୍ ରହିବ। I think passage ଲେଖିବା ହିଁ ସବୁଠୁ ବେଟର୍ ହେବ। ଟ୍ରାନ୍ସଲେସନ୍ ଏବଂ ରିପୋର୍ଟ ରାଇଟିଂ ଭଲ ମାର୍କ ଫେଚିଂ ହୋଇନଥାଏ, ପେସେଜ୍ ଲେଖିଦେଲେ ବହୁତ ମାର୍କ ଫେଚିଂ ହୋଇଥାଏ। ଦେନ୍ ଆମେ ନେକ୍ସଟ ପାର୍ଟକୁ ଯିବା, କ'ଣ ରହୁଛି ଦେଖିବା ନା ତାପରେ ରହିଛି ଦେଖନ୍ତୁ ହିନ୍ଦୀ। ଯେଉଁମାନେ ସେକେଣ୍ଡ ଲାଙ୍ଗୁଏଜ୍ ହିନ୍ଦୀ ରଖିଛନ୍ତି ସେମାନଙ୍କର କ'ଣ ଆସିବ? ଦେଖନ୍ତୁ, ପ୍ରାୟତଃ ପିଲାମାନେ ସେକେଣ୍ଡ ଲାଙ୍ଗୁଏଜ୍ ହିନ୍ଦୀ ରଖିନଥାନ୍ତି, ସେଥିପାଇଁ ମୁଁ ହିନ୍ଦୀର ଆଲୋଚନା କରିବିନି ଏବଂ ତାପରେ ଆମେ ଡାଇରେକ୍ଟ ଆଲୋଚନା କରିବା ଥାର୍ଡ଼ ଲାଙ୍ଗୁଏଜ୍, ଯେଉଁଟାକି ଆମର କ'ଣ ରହୁଛି ନା ଥାର୍ଡ଼ ଲାଙ୍ଗୁଏଜ୍ କ'ଣ ରହୁଛି ନା ସାଂସ୍କ୍ରିଟ। ଯେଉଁମାନେ ସାଂସ୍କ୍ରିଟ ଥାର୍ଡ଼ ଲାଙ୍ଗୁଏଜ୍ ଭାବରେ ରଖୁଛନ୍ତି ତେବେ ସେମାନଙ୍କର କ୍ୱେଶ୍ଚନ୍ କ'ଣ ଆସିବ? ପ୍ରଥମ କଥାଟା ହେଲା 50ଟି କ୍ୱେଶ୍ଚନ୍ ଆପଣଙ୍କର ମଲ୍ଟିପୁଲ୍ ରହିବ, ରିଡ୍ୟୁସ୍ ସିଲାବସ୍ ଅନୁସାରେ ଯେଉଁ ସିଲାବସ୍ କମାଯାଇଛି। ଏବଂ ଆପଣଙ୍କର ଏଇଠି କ'ଣ କରାଯାଇଛି ନା 50ଟି କ୍ୱେଶ୍ଚନ୍ ରହିବ ଏବଂ ଏ କ୍ୱେଶ୍ଚନ୍ କ'ଣ ନା ପ୍ରୋଜ୍ରୁ ଆସିବ, ପୋଏଟ୍ରିରୁ ଆସିବ, ଗ୍ରାମାରରୁ ଆସିବ, ଯେଉଁଟାକି ଆପଣଙ୍କର ପଦ୍ୟ, ଗଦ୍ୟ ଏବଂ ଆପଣଙ୍କ ଗ୍ରାମାରରୁ ଆସିବ କ୍ୱେଶ୍ଚନ୍ 50ଟି। ଦେନ୍ ଯେଉଁ ସବଜେକ୍ଟିଭ୍ ପାର୍ଟରେ ରହିଛି ଆପଣଙ୍କର କ'ଣ ନା କ୍ୱେଶ୍ଚନ୍ ଆପଣଙ୍କର ଆସିବ ଅଲ୍ଟରନେଟିଭ୍ ଭାବରେ ପ୍ରୋଜ୍ ଏବଂ ପୋଏଟ୍ରିରୁ ଆସିବ, ଯେଉଁଟାକି ଦୁଇଟା କ୍ୱେଶ୍ଚନ୍ ଲେଖିବା ପାଇଁ ପଡ଼ିବ ଆପଣଙ୍କୁ। ହୁଏତ ଚାରିଟା କ୍ୱେଶ୍ଚନ୍ ଦେଇଥିବ, ସେ ଦୁଇଟା କ୍ୱେଶ୍ଚନ୍ ଆପଣଙ୍କର ପ୍ରତ୍ୟେକ କ୍ୱେଶ୍ଚନ୍ରେ ଭ୍ୟାଲୁ 5 ନମ୍ବର ରହିବ, 10 ମାର୍କ ରହିବ। ଦେନ୍ ଆପଣ ସେକେଣ୍ଡରେ ମଧ୍ୟ ଆପଣଙ୍କର ଆସିବ, ଯେଉଁଟାକି ଅନୁଚ୍ଛେଦରୁ କ୍ୱେଶ୍ଚନ୍ ଆସିବ, ଯେଉଁଟାକି କ'ଣ ନା ପାଞ୍ଚଟି କ୍ୱେଶ୍ଚନ୍ ଆପଣଙ୍କୁ ଲେଖିବା ପାଇଁ, ଆନ୍ସର୍ ଦେବା ପାଇଁ ପଡ଼ିବ, 2 ନମ୍ବର ଲେଖା, ଏଠି 10 ମାର୍କ ରହିବ। ଦେନ୍ ଆପଣଙ୍କର ରହୁଛି ଯେଉଁଟାକି ଆପଣଙ୍କର ଟ୍ରାନ୍ସଲେସନ୍।
ଟ୍ରାନ୍ସଲେସନ୍ ରହିଛି ଆପଣଙ୍କର 10 ମାର୍କ କିମ୍ବା ତା ଅର୍ରେ ରହିଛି ଆପଣଙ୍କର ସେଣ୍ଟେନ୍ସ ଫର୍ମେସନ୍। ଆପଣ ସେଣ୍ଟେନ୍ସ ଫର୍ମେସନ୍ କରିପାରିବେ ନା ନାଇଁ ଟ୍ରାନ୍ସଲେସନ୍ କରିପାରିବେ, ଯେଉଁଟାକି 10 ମାର୍କ ରହିବ, ଯେଉଁଟାକି ଆପଣଙ୍କର ଟୋଟାଲ୍ 30 ମାର୍କସ୍ ରହିଲା। ଦେନ୍ ଆପଣଙ୍କର ଟୋଟାଲ୍ 8 ମାର୍କ। ପ୍ରଥମେ ରହିଲା ଅବଜେକ୍ଟିଭରୁ 50, ଦେନ୍ ସବଜେକ୍ଟରୁ 30, ଟୋଟାଲ୍ 8 ମାର୍କ। ଦେନ୍ ଆମେ ନେକ୍ସଟ ପାର୍ଟକୁ ଦେଖିବା, ଯେଉଁଟାକି ଆପଣଙ୍କର ରହିଛି ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ, ଓଡ଼ିଆ ବା ପର୍ସିଆନ୍। ବିଶେଷ କରି ଯେଉଁମାନେ ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ ରଖିଛନ୍ତି ବା ଓଡ଼ିଆରେ, ସମସ୍ତଙ୍କ ପ୍ୟାଟର୍ନ ସେମ୍ ରହିବ। ବଟ୍ ବିଶେଷ କରି ଅଧିକାଂଶ ପିଲା ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ ଏବଂ ସାଂସ୍କ୍ରିଟରୁ ଗୋଟେ ରଖିଥାନ୍ତି। ଦେଖ, ଆମେ ଏଇଠି କ'ଣ ଦେଖିବା ନା ବିଶେଷ କରି ଆପଣଙ୍କର କ'ଣ ନା ଏଠି ଆପଣଙ୍କର ମଧ୍ୟ ହିନ୍ଦୀରୁ କ'ଣ ଆସିବ ନା 50ଟି କ୍ୱେଶ୍ଚନ୍, ଯେଉଁଟାକି ଆପଣଙ୍କର ପ୍ରୋଜ୍, ପୋଏଟ୍ରି ଏବଂ ଗ୍ରାମାରରୁ ଆସିବ। ଦେନ୍ ଆପଣଙ୍କର ମଲ୍ଟିପୁଲ୍ କ୍ୱେଶ୍ଚନ୍ ରହିବ, ଯେଉଁଟାକି 50 ମାର୍କ। ଅଲରେଡ଼ି ଆମେ ଆଲୋଚନା କରିସାରିଲେଣି, ବେଶୀ କଥା କହିବା ଉଚିତ ନୁହେଁ। ଦେନ୍ ଆପଣଙ୍କର କ'ଣ ରହୁଛି ନା ସବଜେକ୍ଟିଭ। ଦେଖନ୍ତୁ, ସବଜେକ୍ଟିଭ ପାର୍ଟରେ ଆପଣଙ୍କର କ'ଣ ଆସିବ ନା ଦେଖନ୍ତୁ, ଆପଣଙ୍କର ପ୍ରୋଜ୍ ଏବଂ ପୋଏଟ୍ରିରୁ କ୍ୱେଶ୍ଚନ୍ ଆସିବ, ଯେଉଁଟାକି ଦୁଇଟା କ୍ୱେଶ୍ଚନ୍ ଆପଣ କରିବା ପାଇଁ ପଡ଼ିବ, 5 5 ମାର୍କ, 10 ମାର୍କ ରହିବ। ଦେନ୍ ଆପଣଙ୍କର ରହିଛି ପେସେଜ୍। ଦେଖନ୍ତୁ, ଯଦି ଆପଣ ପେସେଜ୍ କରିବେ, ଯେଉଁଟାକି ଆପଣଙ୍କ ସେକେଣ୍ଡ ରହିବ, ପେସେଜ୍ ଆପଣଙ୍କର ରହିବ, ଯେଉଁଟାକି ଆପଣଙ୍କ 10 ମାର୍କ, ପାଞ୍ଚଟି କ୍ୱେଶ୍ଚନ୍ ଆସିବ, 2 ମାର୍କ ଲେଖା ଆପଣଙ୍କ 10 ମାର୍କ ରହିବ। ଦେନ୍ ଆପଣଙ୍କର ରହିଛି କ'ଣ ନା ଟ୍ରାନ୍ସଲେସନ୍। ଟ୍ରାନ୍ସଲେସନ୍ ଅର୍ରେ ରହିଛି do age direct. Translation ଯଦି କରିବେ, ସେଇଟା 10 ମାର୍କ ରହିବ ଏବଂ ଏହା ସହିତ ଯଦି do age direct କରିବେ, ତାହା ମଧ୍ୟ ଆପଣଙ୍କର ରହିବ 10 ମାର୍କ, ଯେଉଁଟାକି ପାଞ୍ଚଟା ଥିବ, ତାକୁ 2 ମାର୍କ ଲେଖା 10 ମାର୍କ ରହିବ, ଯେଉଁଟାକି ଟୋଟାଲ୍ 8 ମାର୍କ। ଦେଖ, ସବୁ ବିଷୟରେ ଆମେ କ୍ୱେଶ୍ଚନ୍ ଆନ୍ସର୍ କେମିତି ରହିବ, ଆମେ ପୁରା ଡିଟେଲ୍ସ ଆଲୋଚନା କରୁଛନ୍ତି। ମାଇଣ୍ଡଫୁଲି ଶୁଣ, କାହିଁକିନା ଏକ୍ଜାମ୍ ବସିବା ପୂର୍ବରୁ ଏ ସମସ୍ତ ଜିନିଷ ଜାଣିବା ଉଚିତ। ଦେନ୍ ଦେଖନ୍ତୁ ମ୍ୟାଥମେଟିକ୍ସ। ଦେଖନ୍ତୁ, ମ୍ୟାଥମେଟିକ୍ସରେ ଆପଣ କ'ଣ ରହିବ ନା ମଲ୍ଟିପୁଲ୍ ଟାଇପ୍ର କ୍ୱେଶ୍ଚନ୍ ରହିବ, 50ଟି କ୍ୱେଶ୍ଚନ୍ ରହିବ ପ୍ରଥମତଃ, ଯେଉଁଟାକି ଆପଣଙ୍କର ସମସ୍ତ ପାର୍ଟରୁ ରହିବ ରିଡ୍ୟୁସ୍ ଅନୁସାରେ, ଯେଉଁଟାକି ଆପଣଙ୍କର ସେଥିରେ ଏଲଜାବ୍ରା ରହିବ, ଟ୍ରିଗୋନମେଟ୍ରି ରହିବ ଏବଂ ବୀଜଗଣିତ, ସବୁ ଜିନିଷ ଆପଣଙ୍କୁ ସେଠି ରହିବ, ପରିମିତି ରହିବ, ଜ୍ୟାମିତି ରହିବ, ସବୁକିଛି ରହିବ। ଦେନ୍ ଆପଣଙ୍କ ସବଜେକ୍ଟିଭରେ କ'ଣ ରହିବ ନା ଗୋଟେ କ୍ୱେଶ୍ଚନ୍ ଆପଣଙ୍କର ଏଲଜାବ୍ରା ପାର୍ଟରୁ ଆସିବ, ଯେଉଁଟାକି ଏଲଜାବ୍ରା ପାର୍ଟରୁ ଆପଣଙ୍କର କ୍ୱେଶ୍ଚନ୍ ଆସିବ ଦୁଇଟି କ୍ୱେଶ୍ଚନ୍, ଯେଉଁଟାକି ଆପଣଙ୍କର 10 ମାର୍କ ରହିବ। ଦେଖନ୍ତୁ, ସେଠି ଆପଣଙ୍କର ଚଏସ୍ ଦିଆଯାଇଥିବ, ଦୁଇଟା କିମ୍ବା ଚାରିଟା କ୍ୱେଶ୍ଚନ୍ ଦିଆଯାଇଥିବ, ଦୁଇଟା କରିବା ପାଇଁ ପଡ଼ିବ, ଯେଉଁଟାକି 10 ମାର୍କ ରହିବ। ଦେନ୍ ଆପଣଙ୍କର ରହିଛି କ'ଣ ନା ଟୁ କ୍ୱେଶ୍ଚନ୍ ଫର୍ ଯେଉଁଟାକି ଏଲଜାବ୍ରା ଆଣ୍ଡ ଟ୍ରିଗୋନମେଟ୍ରିରୁ ଦୁଇଟି କ୍ୱେଶ୍ଚନ୍ ଆସିବ, ଯେଉଁଟାକି ଆପଣଙ୍କର କ'ଣ ରହିବ ନା 5 ମାର୍କ ଲେଖା କ୍ୱେଶ୍ଚନ୍ ରହିବ, ଯେଉଁଟାକି 10 ମାର୍କ। ଏଲଜାବ୍ରା ଏବଂ ଟ୍ରିଗୋନମେଟ୍ରିରୁ ଦୁଇଟା ଆସିବ। ଏବଂ ଆପଣ ତାପରେ କେଉଁ ପାର୍ଟ ରହିଛି ନା ଜୋମେଟ୍ରି ଆଣ୍ଡ ମେନ୍ସୁରେସନ୍, ଯେଉଁଟାକି ଜ୍ୟାମିତି ଏବଂ ପରିମିତିରୁ ଆପଣଙ୍କର ମଧ୍ୟ ଦୁଇଟି କ୍ୱେଶ୍ଚନ୍ ଆସିବ, 10 ମାର୍କ। ସବୁଗୁଡ଼ିକ 5 ମାର୍କିଆ କ୍ୱେଶ୍ଚନ୍ ଏଠି ରହିବ, କୌଣସି ବି 2 ମାର୍କସିଆ କ୍ୱେଶ୍ଚନ୍ ରହିବନି। ଟୋଟାଲ୍ 5 ମାର୍କିଆ ଲେଖା କ୍ୱେଶ୍ଚନ୍ ରହିବ, ଯେଉଁଟାକି ମ୍ୟାଥମେଟିକ୍ସରେ। ଦେନ୍ ନେକ୍ସଟ ପାର୍ଟ କ'ଣ କହୁଛି ନା ଆପଣଙ୍କର ବିଶେଷ କରି ଜେନେରାଲ ସାଇନ୍ସ, ଯେଉଁଟାକି ବିଜ୍ଞାନ, life science and physical science. ଦେଖ, ଲାଇଫ୍ ସାଇନ୍ସରେ କ'ଣ କ୍ୱେଶ୍ଚନ୍ ଆସିବ, ଫିଜିକାଲ୍ ସାଇନ୍ସ। ପ୍ରଥମ କଥା ରହିଛି ଫିଜିକାଲ୍ ସାଇନ୍ସ। ଫିଜିକାଲ୍ ସାଇନ୍ସରେ ଆପଣଙ୍କର 25ଟି ମଲ୍ଟିପୁଲ୍ ଟାଇପ୍ର କ୍ୱେଶ୍ଚନ୍ ରହିବ, ଯେଉଁଟାକି ଆପଣଙ୍କର ସବୁ ଟପିକ୍ରୁ ଆସିବ। ଯେଉଁ ଟପିକ୍ ଗୁଡ଼ାକ ଛଡ଼ାଯାଇଛି, ସେ ଟପିକ୍ରୁ ଜମା ବି କ୍ୱେଶ୍ଚନ୍ ଆସିବନି, ପ୍ରଥମେ ମନେ ରଖ। 25ଟି କ୍ୱେଶ୍ଚନ୍ ରହିବ। ଦେନ୍ ଆପଣଙ୍କର ଯେଉଁ ସବଜେକ୍ଟିଭରେ ଏଠି 15ଟି କ୍ୱେଶ୍ଚନ୍ ରହିବ। ସବଜେକ୍ଟିଭ ଟାଇପ୍ରେ ଆପଣଙ୍କର କ'ଣ ରହିବ ନା ଯେଉଁଟାକି ଫିଜିକାଲ୍ ସାଇନ୍ସରେ ସେଠି 8 ମାର୍କ ରହିବ। 8 ମାର୍କରେ 2 ମାର୍କ ରହିବ, ମାନେ 3 ମାର୍କ, 3 ମାର୍କ ଦୁଇଟା ରହିବ, 2 ମାର୍କ ଗୋଟେ ରହିବ, ଟୋଟାଲ୍ ସେଇଟା 8 ମାର୍କ ରହିବ। କ୍ୱେଶ୍ଚନ୍ ଆପଣଙ୍କର ବିଟ୍ ବିଟ୍ ଆସିବ। ଦେନ୍ ଆପଣଙ୍କର ରହିଛି 7 ମାର୍କ। 7 ମାର୍କ ଗୋଟେ 3 ମାର୍କିଆ ରହିବ ଏବଂ ଗୋଟେ 4 ମାର୍କ ରହିବ, ଯେଉଁଟାକି ବିଟ୍ ବିଟ୍ ଅନୁସାରେ ଆପଣଙ୍କର 7 ମାର୍କ ରହିବ। ଟୋଟାଲ୍ 7 ମାର୍କ ଥିବ, ତାକୁ ବିଟ୍ ବିଟ୍ କରି ଲେଖିବା ପାଇଁ ପଡ଼ିବ। ଦେନ୍ ଲାଇଫ୍ ସାଇନ୍ସ। ଲାଇଫ୍ ସାଇନ୍ସରେ କ'ଣ ରହିବ ନା 25ଟି ମଲ୍ଟିପୁଲ୍ କ୍ୱେଶ୍ଚନ୍ ଆସିବ, ଯେଉଁଟାକି 1 ମାର୍କିଆ, ଯେମିତି OMR ସିଟ୍ରେ ଦେବା ପାଇଁ ପଡ଼ିବ ଆନ୍ସର୍। ଦେନ୍ ଠିକ୍ ସେହିପରି ଏଠି ମଧ୍ୟ 15 ଆସିବ, ଯେଉଁଟାକି ଆପଣଙ୍କର ସବଜେକ୍ଟିଭ୍ ଟାଇପ୍ରୁ। ସେଠି ମଧ୍ୟ ବିଟ୍ ବିଟ୍ କ୍ୱେଶ୍ଚନ୍ ଆସିବ। 3 ମାର୍କ ବିଟ୍ର ଗୋଟେ କ୍ୱେଶ୍ଚନ୍ ରହିବ, ଆଉ ଗୋଟେ 3 ମାର୍କ ରହିବ, ଆଉ ଗୋଟେ 2, ଯେଉଁଟାକି ଟୋଟାଲ୍ 8 ମାର୍କର କ୍ୱେଶ୍ଚନ୍ ରହିବ। ସେଟା ବିଟ୍, ତିନୋଟି ବିଟ୍ରେ କ୍ୱେଶ୍ଚନ୍ ଆସିବ। ଦେନ୍ ଆପଣଙ୍କର ଯେଉଁ ରହିଛି ସବଜେକ୍ଟିଭ୍, ସେଠିରେ ମଧ୍ୟ ଆସିବ ତିନୋଟି ବିଟ୍ରେ କ୍ୱେଶ୍ଚନ୍, ଯେଉଁଟାକି ଆପଣଙ୍କର ଦୁଇଟି ବିଟ୍ରେ, ଯେଉଁଟାକି 4 ମାର୍କିଆ ଗୋଟେ ରହିବ, 3 ମାର୍କିଆ ଗୋଟେ ରହିବ। ଦେଖନ୍ତୁ, ଏହିପରି ଭାବରେ କ୍ୱେଶ୍ଚନ୍ ପ୍ୟାଟର୍ନ ରହିବ। ତାପରେ ରହୁଛି ସୋସିଆଲ ସାଇନ୍ସ, ଯେଉଁଥିରେ କି ଆପଣଙ୍କର ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସରେ ରହିବ 40, ଯେଉଁଟାକି 80 ମାର୍କରୁ 40 ମାର୍କ। ଦେନ୍ ସେଠି 40 ରହିବ ଆପଣଙ୍କର, ଯେଉଁଟାକି ଇକୋନୋମିକ୍ସ ଏବଂ ଜୋଗ୍ରାଫିରେ ରହିବ 40 ମାର୍କ, ଟୋଟାଲ୍ 80 ମାର୍କ। ଦେଖ, ଆମେ କେମିତି ରହିବ ତାକୁ କହି ରଖିବା। ପ୍ରଥମତଃ 25ଟି କ୍ୱେଶ୍ଚନ୍ ଆପଣଙ୍କର ମଲ୍ଟିପଲ୍ କ୍ୱେଶ୍ଚନ୍ ଆସିବ, ଯେଉଁଟାକି 1 ମାର୍କିଆ, ଯେଉଁଟାକି OMR ସିଟ୍ରେ ଦେବା ପାଇଁ ପଡ଼ିବ। ଦେନ୍ ସବଜେକ୍ଟିଭରେ ଆପଣଙ୍କର କ୍ୱେଶ୍ଚନ୍ ମଧ୍ୟ ବିଟ୍ କ୍ୱେଶ୍ଚନ୍ ଆସିବ। ଏଥିରେ କ'ଣ ନା ତିନୋଟି ବିଟ୍ କ୍ୱେଶ୍ଚନ୍ ଆସିବ, ଯେଉଁଟାକି ଆପଣଙ୍କର 4 ରହିବ, 2 2 ରହିବ, ଯେଉଁଟାକି 8, ଯେଉଁଟାକି ଆପଣଙ୍କର ବିଶେଷ କରି ମାନେ ହିଷ୍ଟ୍ରି ଏବଂ ପଲିଟିକାଲ୍ ସାଇନ୍ସରେ ରହିବ। ଦେନ୍ ଆପଣଙ୍କର ଏଥିରେ ମଧ୍ୟ ସେକେଣ୍ଡ ବିଟ୍ରେ କ'ଣ ରହିବ ନା ଆପଣଙ୍କର ଏଠି 2 ଏବଂ 2 2 ଦୁଇଟା ପାର୍ଟ ରହିବ, ଯେଉଁଟାକି 7 ମାର୍କ, ଯେଉଁଟାକି ଆପଣଙ୍କର 15, 25, 15, ଯେଉଁଟାକି ଆପଣଙ୍କର 40। ଦେନ୍ ଆପଣଙ୍କର ଯେଉଁ ଜୋଗ୍ରାଫି ଏବଂ ଇକୋନୋମିକ୍ସ ରହିଛି, ସେଥିରେ ମଧ୍ୟ ମଲ୍ଟିପୁଲ୍ କ୍ୱେଶ୍ଚନ୍ କେତେଟା ନା 25ଟି ରହିବ। ଏବଂ ଏଥିରେ ଯେଉଁ ଆପଣଙ୍କର ସବଜେକ୍ଟିଭ୍ ରହିଛି, ଏଇଟା ମୁଖ୍ୟ କଥା, ବିଟ୍ ବିଟ୍ କ୍ୱେଶ୍ଚନ୍ ଆସିବ, ଯେଉଁଟାକି ଆପଣଙ୍କର ଗୋଟେ ଯେଉଁ 8 ନମ୍ବର କ୍ୱେଶ୍ଚନ୍ ରହିବ, ସେଥିରେ ଆପଣଙ୍କର ପ୍ରଥମେ 4 ଗୋଟେ ବିଟ୍ ରହିବ, ତାପରେ 2 2 ଦୁଇଟା ରହିବ, ଯେଉଁଟାକି ଟୋଟାଲ୍ 8 ମାର୍କ ହେବ। ତାପରେ ଆଉ ଗୋଟେ ବିଟ୍ କ୍ୱେଶ୍ଚନ୍ ରହିବ 7 ମାର୍କ, ସେଥିରେ ଆପଣଙ୍କର 3 ମାର୍କ ଗୋଟେ ରହିବ, 2 ମାର୍କିଆ ଦୁଇଟା ରହିବ, ଯେଉଁଟାକି ବିଶେଷ ଭାବରେ ଏହିପରି ପ୍ୟାଟର୍ନରେ ଆପଣଙ୍କର ଏକ୍ଜାମିନେସନ୍ ହେବ ଚଳିତ ବର୍ଷ ମେଟ୍ରିକ୍ ଏକ୍ଜାମିନେସନ୍। ଅଲରେଡ଼ି ମୁଁ ଆଲୋଚନା କରିଦେଲି କ'ଣ ରହିଛି ଡିଟେଲ୍ସ। ନିଶ୍ଚିନ୍ତ ଭାବରେ ଭିଡ଼ିଓକୁ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।